ନମସ୍କାର। ସମସ୍ତ ଗଣଶିକ୍ଷକ, ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ବିଭାଗ ତରଫରୁ ଆମ ସଂଗଠନକୁ ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା କରି ସମାଧାନ କରିବା ଉଦ୍ଦେଶ୍ୟରେ ଡକାଯାଇଥିଲା। ଆମେ ମଧ୍ୟ ଆମର 5 ଜଣିଆ କର୍ମକର୍ତ୍ତା ବିଭାଗର ସଚିବ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ସେଥିରେ ଡାଇରେକ୍ଟର ଏଲିମେଣ୍ଟାରୀ, ଆଡିସନାଲ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଯେଉଁଭଳି ଭାବରେ ଗୋଟେ ବ୍ୟତିକ୍ରମ ଘଟିଛି, 25/7/16ର ରିଜଲ୍ୟୁସନକୁ କେନ୍ଦ୍ର କରି ଆମେ ସରକାରଙ୍କ ସହିତ ଆଲୋଚନା କରିଥିଲୁ। ଆଉ ତାର ସମସ୍ୟା ଆଉ ମୋଡାଲିଟିରେ ଉପସ୍ଥିତ ଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରି ମହାସଂଘ ତରଫରୁ 25/7/16 ତାରିଖରେ ବାହାରିଥିବା ରିଜଲ୍ୟୁସନ କାର୍ଯ୍ୟକାରୀ କରି ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଟିଚରମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ବୋଲି ଆମର ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଏଥିରେ ମଧ୍ୟ ସଚିବ ମହୋଦୟା ଏକମତ ହେଲେ ଯେ 25/7/16ରେ ଯେଉଁଭଳି ଭାବରେ ଆପଣମାନଙ୍କୁ ଲେଭେଲ ଭି ଆସିଷ୍ଟାଣ୍ଟ ଟିଚର ଭାବରେ ଯଦି ବିଭାଗ ଗ୍ରହଣ କରିଛି, ତାହେଲେ ଆପଣମାନେ ସୁବିଧା ସୁଯୋଗ ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏ ବାବଦରେ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଛି, ତାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଏହା ଆମ ଆଲୋଚନାର ଶୀର୍ଷକ ଥିଲା। ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆମକୁ କିଛି ସମୟ ଲାଗିବ। ସେ ସମୟ ଭିତରେ ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଆପଣମାନଙ୍କର ସଦା ସହଯୋଗ, ସ୍ନେହ, ଆଶୀର୍ବାଦ କାମନା କରୁଛୁ ଯେ ମହାସଂଘକୁ ସୁଦୃଢ଼ କରନ୍ତୁ। ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆମେ ନିଶ୍ଚିତ ରୂପେ ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ଶେଷରେ ମୁଁ ଏତିକି କହିବି ଯେ ଆଜିର ଆଲୋଚନା, ଦୁଇ ପର୍ଯ୍ୟାୟ ଆଲୋଚନାରେ ଆମର ସମସ୍ୟା ଉପରେ ସବୁ ପ୍ରକାର ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପେ ଆମମାନେ ଆଗାମୀ ଯେଉଁ ନୂତନ ବର୍ଷ 2025 ମସିହା ଆସୁଛି, ସେଇଠି ଆମେ ନିଶ୍ଚିତ ରୂପେ କିଛି ସମସ୍ୟା ଯେଉଁ ରହିଛି, ତାର ସମାଧାନ ହେବ ବୋଲି ସରକାରଙ୍କ ନିକଟରେ ଆମେ ନିଶ୍ଚିତ ରୂପେ ଆଶାବାଦୀ ରହିଛୁ ଯେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସଂଗଠନର କାର୍ଯ୍ୟକ୍ରମକୁ ଆପଣମାନେ ବି ନଜର ଭିତରକୁ ଆଣନ୍ତୁ। ଏ ସଂଗଠନ ସମସ୍ତଙ୍କୁ ନେଇ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବା ସହିତ ଆଜିର ଆଲୋଚନା ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ହେଉଛି ସହଯୋଗ କରିବାର ସମସ୍ତଙ୍କୁ ହସ୍ତ ଯୋଡ଼ି ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କେଆର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଲେଭେଲ ବି ଏସ୍କେଆର ଶିକ୍ଷକ ସଂଘକୁ ସରକାର ନିମନ୍ତ୍ରଣ କରିଥିଲା ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ବିଷୟରେ ନିଜେ କମିଶନର ମହୋଦୟ ଆଲୋଚନା କରିଥିଲେ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କଲା। ଆପଣମାନେ ଜାଣିଥିବେ, ଆମର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ଏସ୍କ୍ୟାଡର ଉଚ୍ଛେଦ ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଓଟିଇଟି ଏବଂ ଅନ୍ୟ ଗୌଣ ସମସ୍ୟା ଗୁଡ଼ିକ ଟ୍ରେଜେରୀ ଠାରୁ ଆରମ୍ଭ କରି ଆମର ରିହାବିଲିଟେସନ ସ୍କିମ୍ ଠାରୁ ଆରମ୍ଭ କରି ଜିଆଇଏସ୍ଏ, ଗ୍ରାଚୁଇଟି, ଏସବୁ ବିଭିନ୍ନ ବ୍ୟବସ୍ଥା ଭିତରେ ଆମେ ଅବ୍ୟବସ୍ଥାରେ ଚାଲୁଛୁ। ତେଣୁ ଏସବୁ କଥା ଭିତରେ ଆଜି କମିଶନର ମ୍ୟାଡାମ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ବିଚାର କଲେ ଏବଂ ସବୁ କଥାକୁ ଆଲୋଚନା ମଧ୍ୟ ଟିକେ ନେଇକି ଆମ ସହିତ କଲେ ଏବଂ ତାର ଗୋଟେ ଏସ୍ଓପି ତୁରନ୍ତ ବାହାର କରିବା ନିମିତ୍ତ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏସ୍ଓପି ଗୋଟେ ବାହାରୁଛି ଏବଂ ଏସ୍ କ୍ୟାଡର ଉପରେ କେମିତି ୟା ଉପରେ ସମସ୍ୟା ସମାଧାନ କରାଯାଇପାରିବ, ତା ଉପରେ ମଧ୍ୟ କମିଶନର ମହୋଦୟା ଆକୁ ତନ୍ନ ତନ୍ନ କରି ବିଚାର କରୁଛନ୍ତି। ଏସବୁ କଥା ଭିତରେ ଆମେ ମଧ୍ୟ ଆଜି ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର କଥା ଆଲୋଚନା କଲା ପରେ ବିଭିନ୍ନ ସୁବିଧା ସୁଯୋଗ ନୂଆ ବର୍ଷରେ ହେବା ପାଇଁ ଆମେମାନେ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଏଇ ଆମର ସଂଘ ଆମେ କିଛି କରିବାକୁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କାମନା କରୁଛୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କ ମନ ଭିତରେ ନୂଆ ବର୍ଷରେ ଯେଉଁ ଆଶା ସଞ୍ଚାର ଅଛି ଯେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭବିଷ୍ୟତରେ ଉଜ୍ଜଳମୟ ଜ୍ୟୋତି ଭରି ଦିଅନ୍ତୁ, ଏହା ଆମର ପ୍ରାର୍ଥନା। ନମସ୍କାର ଆପଣମାନଙ୍କୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।